ବଢ଼ିଆ ଘର ଭାଇ ହେଇଛି ରେଡ଼ି। ଆରେ ଇଏ ତ ହୋଟେଲ ଆଉ। ହଁ, ବାଲକୋନି ଏଇଠି ଛିଡ଼ା ହେଇଛି ଆଉ ଶ୍ରୀମନ୍ଦିର କେମିତି ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ଆଉ ଏଇଠୁ ମନ୍ଦିର ଭାଇ, ମନ୍ଦିର କେତେ କିଲୋମିଟର ଭାଇ ଏଇଠୁ?
Half kilometre.
Half kilometre. ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ଏବେ ସକାଳ 9ଟା ହେଇଛି। ମୁଁ ଗାଧେଇ ପାଧେଇ ସବୁ ସାରିଲାଣି ଆଉ ଖାଇନଥିଲି ସକାଳୁ। ମୋତେ ଖାଇବାକୁ ମିଳିଲା କ'ଣ କହିଲେ ଆଜି ସତୁ। ଆଉ ସତୁ ଟିକେ ଖାଇ ଦେଇକି ମୁଁ ଏବେ ବାହାରୁଛି। ଦେଖନ୍ତୁ, ଗୋଳେଇ ଦେଇଛି, ତା ସହିତ ବିସ୍କୁଟ ଦୁଇଟା ମିଶେଇ ଦେଇଛି। ଆଉ ସତୁ ଖାଇକି ମୁଁ ଏବେ ଯାଉଛି ଟିକେ ବୋଉକୁ ନେଇକି ଟିକେ ମେଡ଼ିକାଲ ଯାଉଛି, କାରଣ ବୋଉର ଦେହ ଟିକେ ଖରାପ ଥିଲା। ଆଜି ଏବେ ଗଲେ ବ୍ଲଡ଼ ଟେଷ୍ଟ ହେବାର ଅଛି। ଆଉ ସବୁ କ'ଣ ହେଉଛି ମୁଁ ଆପଣଙ୍କୁ କହୁଛି ଆଗକୁ। ତ ଚାଲନ୍ତୁ, ଆଜିର ଦିନ ଆରମ୍ଭ କରିବା। ଆଉ ଆଜି ମୁଁ ଯିବାର ଅଛି, ଜଣେ ଜିମ୍ର ଭାଇ ଅଛନ୍ତି ବିଭୁ ଭାଇ ବୋଲି, ତାଙ୍କର ଘର ଆଜି ପ୍ରତିଷ୍ଠା ହେବାର ଅଛି। ସେଇଟା ପୁରୀରେ, ପୁରୀର କେଉଁ ଜାଗାରେ ମୁଁ ଜାଣିନି ଠିକ୍ ସେ, ଆଗକୁ ଦେଖେଇବି ଭିଡ଼ିଓରେ। ତ ଚାଲନ୍ତୁ, ଆମର ଆଗ ଖାଇଦେଇ ତାପରେ ବାହାରିବା ହେଲା। ମାନେ ଦେଖନ୍ତୁ, ବୋଉକୁ ମୁଁ ବାହାରିକି ନେଇକି ଯାଉଛି। ଆଉ ଆପରେ ମୁଁ ଆସିଲା ପରେ ଟିକେ ପୁରୀ ଯିବାର ଅଛି। ଆଜି ଜଣଙ୍କର ଭାଇର ମୁଁ ଯେଉଁ କହୁଥିଲି ଘର ପ୍ରତିଷ୍ଠା ଅଛି, ସେଇଟା ଦେଖିବି ହେଲା। ତ ଚାଲନ୍ତୁ, ଆମେ ବୋଉକୁ ନେଇକି ଆଗ ମେଡ଼ିକାଲ ଯାଇକି ଆସି। ଦେଖନ୍ତୁ, ବୋଉର ମୋର ଯାଇଥିଲୁ ଆଉ ତାର ବ୍ଲଡ଼ ଟେଷ୍ଟ କଲୁ ଆଉ କିଛି ଦୁଇଟା ଲୁଗା ମଧ୍ୟ କିଣିକି ନେଇକି ଆସିଲୁ। ତ ଏବେ ବର୍ତ୍ତମାନ ମୁଁ କ'ଣ ଦେଖନ୍ତୁ, ଲୁଗା ବୋଉ ଆଣିଛି। ବର୍ତ୍ତମାନ ଦେଖନ୍ତୁ, ଆମେ କାହ୍ନାର ମୋର ବାହାରି ଆସିଲୁ। ଏବେ ଟାଇମ୍ ହେଲାଣି 12:30। ଆମେ ମଧ୍ୟ ଯାଉଛୁ, ଆପଣ ତ ଥମ୍ବନେଲ ଦେଖି ଜାଣି ସାରିଲେ, ଆମେ ମଧ୍ୟ ସେଇ ପୁରୀ ଯାଉଛୁ। ସେ ପୁରୀ ଟିକେ ଯାଉଛୁ। ପୁରୀ ସମୁଦ୍ର କୂଳେ ଆମର ଜଣେ ଜିମ୍ର ଭାଇ, ତାଙ୍କର ହଉଛି ହୋଟେଲ ନୂଆ ପ୍ରତିଷ୍ଠା ହଉଛି। ଆଜି ତାଙ୍କର ଇନାଗ୍ରେସନ ହଉଛି ହୋଟେଲଟା। ତ ଆମେ ସେଇଠିକି ଯାଉଛୁ, ଭାଇ ଡାକିଛନ୍ତି। ତ ମୁଁ କାହ୍ନୁ ଯାଉଛି ଆଉ 4-5 ଜଣ ଭାଇ ଆସୁଛନ୍ତି। ତ ଚାଲନ୍ତୁ, ଆମେ ସେଇଠିକି ଯିବା। କେମିତି ହୋଟେଲ କ'ଣ କେତେ, ଆପଣ ଯଦି ଆସିବେ କେମିତି ରହିବେ, ସେ ହୋଟେଲରେ କେମିତି ପାଇବେ, ସବୁ କିଛି ଆପଣଙ୍କୁ ଡିଟେଲ ମୁଁ କହିଦେବି। ତ ଚାଲନ୍ତୁ, ଆମ ଯାତ୍ରା ଆରମ୍ଭ କରିବା ଏବେ।
ଜୟ ଜଗନ୍ନାଥ। ପୁରୀ ଟିକେ ଜଗନ୍ନାଥ ଦର୍ଶନ ପାଇଁ ଯାଉଛୁ। ବାହାନା ତ ତାଙ୍କ ଘର। ତ ଯାହା ହଉ, ତାଙ୍କ ମାଧ୍ୟମରେ ଜଗନ୍ନାଥ ଆଜି ଡାକିଛନ୍ତି। ବାହାରିଲୁ ଜଷ୍ଟ। ଜୟ ଜଗନ୍ନାଥ।
ତ ଚାଲନ୍ତୁ, ଆଗ ପଇଡ଼ ପିଇକି ଯିବା।
ବୁଲେଇବ।
ତ ବର୍ତ୍ତମାନ ଭାଇ ପୁରୀ ଯାଉଛୁ ମାନେ ପଇଡ଼ ଟିକେ ନ ପିଇଲେ ଭଲ ଲାଗିବନି, କାରଣ ଆମେ ଯେତେ ଥର ଆସିଛୁ ଏମିତି ଦିନ ବେଳେ ଟିକେ ପଇଡ଼ ଟିକେ ପିଇ ଦେଇକି ଯାଉ। ଏଇଟା କଣ କଲେ ପୁରୀ କି ଏଣ୍ଟ୍ରି କରୁ କରୁ। ଆପଣଙ୍କ ନାଁ?
କପିଳା? କପିଳା।
କପିଳା ବେହେରା ମଉସା ଏଇଠି ଅଛନ୍ତି। ଆଙ୍କ ଦୋକାନରୁ ସବୁବେଳେ ପଇଡ଼ ପିଅ, ବେଷ୍ଟ ପଇଡ଼ ଆଉ ଥଣ୍ଡା ପଇଡ଼ ପିଅ, କମ୍ଫର୍ଟେବୁଲ ରେଟ୍ ମଉସାଙ୍କର ଗୋଟା।
କମ ରେଟ୍ ନଉଛନ୍ତି, ଯୋଉଠି ସବୁଆଡେ 45 ନଉଛନ୍ତି, ଇଏ 40 ନଉଛନ୍ତି। ତ ଆମେ ପ୍ରିଫର କରିବୁ ଏଇ କପିଳା ଭାଇଙ୍କଠୁ ଆସିକି ପଇଡ଼ ପିଇକି ଯାଉ।
ଏ ଭାଇଙ୍କଠୁ ମନେ ରଖିଥା, ଏ ଭାଇଙ୍କଠୁ ପିଇକି ଯିବ ହେଲା। ତ ଚାଲନ୍ତୁ, ପଇଡ଼ ତ ପିଇଦେଲେ, ଏଥର ଯିବା ଆମେ। ଆଉ ପାଗ ବଦଳିଗଲା କିରେ। ଆମେ ଆସିଲା ବେଳେ ଖରା ହଉଥିଲା, କିନ୍ତୁ ଏଠି ଆମେ ପହଞ୍ଚିଲୁ ପୁରୀ ପାଖାପାଖି ହେଲେ, ଏଇଟା ଆଉ ଚନ୍ଦନପୁର କ୍ରସ୍ କରିଗଲୁ। ତଥାପି ଆଉ ଏଇଠି 10 କିଲୋମିଟର, 10ରୁ 15 କିଲୋମିଟର ଅଛି, କିନ୍ତୁ ପାଗ ପୁରା ଚେଞ୍ଜ ହେଇଗଲେ, ମାନେ ବର୍ଷା ପାଗ ଆସିଲେ। ମୁଁ ଆପଣଙ୍କୁ ଦେଖଉଛି, ଦେଖନ୍ତୁ, ବର୍ଷା ପାଗ ଆସିଗଲାଣି। ଖରା ହଉଥିଲା, ଗୋଟେ ପାଗଟା ବଢିଆ ଲାଗିବ, ଭଲ ଲାଗିବ, ବୁଲାବୁଲି ହବ, ମଜା ମସ୍ତି ହବ। ମାଳତୀ ପାଟି ତ ହେଇଗଲା। ଆଉ କାନ ଆମେ ୱାଣ୍ଡରଲା ସେପଟେ ଏରିଆ ଜମା ଯାଇନି।
ଖୋର୍ଦ୍ଧା ପଟେ ଯୋଉଟା ହେଇଛି।
ଏଇଟା କେବେ ଗୋଟେ ଯିବା।
Sure.
କାରଣ ଏବେ ଶୀତ ହେଇଗଲେ ମତେ ଲାଗୁଛି ଆଉ ଗଲେ ଭଲ ଲାଗିବ।
ଖରା ଦିନେ ଯିବା।
ଖରା ଦିନ ଏରିଆ ଦେଖିକି ଆଉ।
ସିଓର।
ଆଉ ଏଠି ୱାଣ୍ଡରଟା ଭଲ ଅଛି। ଏଟା ତ ଯାଇଥିଲା।
ୱାଣ୍ଡର ୱାର୍ଲଡ ଆମେ ଆସିଥିଲେ ବର୍ଷ।
ଆସିଥିଲେ, ଦେଖିତେ ଆପଣମାନେ ଦେଖିଦେବେ, ଆସିଥିଲେ। ମୁଁ ସେଠିକି ଜମା ଯାଇନି, ଦେଖିବା ଯିବା କେବେ ଗୋଟା, ମୁଁ ଆପଣଙ୍କୁ ଦେଖେଇବି ବୁଲିକି। ବର୍ତ୍ତମାନ ଦେଖନ୍ତୁ, ବିଭୁ ଭାଇ ଆମକୁ ଦେଖେଇଲେ, ଏଇଟା ହଉଛି ମଙ୍ଗଳା ଘାଟ। ଦେଖନ୍ତୁ, ଏ ମେନ୍ ରୋଡରେ।
ଦେଖାଯାଉନି ତଳକୁ।
ଏଇଠି ଭାଇ ଖାଲଟାରେ କାନା ଦେଖିକି, ହଁ, ଦେଖିକି ଦେଖିକି ଦେଖିକି, ହଁ, ରେଡି।
ଏଇ ଘରଟା ବୋଧେ ନା କଣ ହେଇଥିବ?
ଇୟରଟା ଆରେ ମେନ୍ ରୋଡ ତ ବଢିଆ ଅଛି।
ହଁ।
ଆଁ? ଏଠି ତ ଭଲ ମେନ୍ ରୋଡ। ଆମେ ସେପଟେ ବୁଲି ବୁଲିକି ଆଇଲୁ ଭାଇ। ଆମେ ଗୋଟେ ମାନେ ଦେଖେଇ ପାଇଲିନି ମୁଁ, ଯୋଉ ଅବସ୍ଥାରେ ଆମେ ପଶି ଯାଇଥିଲୁ ଗୋଟେ ରୋଡ ଆଡେ, ଜାଣିପାରିଲୁନି। କାରଣ ଗୁଗୁଲ ମ୍ୟାପରେ ଭାଇ ଆମକୁ ପଠେଇଥିଲେ, ଆମେ ଗୁଗୁଲ ମ୍ୟାପ ଅନୁସାରେ ପଳେଇଥିଲୁ।
ଦେଖିଲା ସବୁ କହୁଛି।
କଟି ଗୋଟି ଦେଖିଲୁ ବାବୁ, ଏଠି ଆମ ମ୍ୟାପ କଟି ଗୋଟି।
ଶଳା, ଦେଖିଆ ଏଇଠି ଦେଖିଲା।
ସେପଟ ତୁ ଦେଖ, ମୁଁ ଏପଟ।
ମୁଁ ଏପଟା ଦେଖୁଛି, ହଁ ଦେଖୁଛି, ଦେଖ। ଚାଲେ ଚାଲେ ଚାଲେ, ହଁ ଚାଲେ, ହଁ ଚାଲେ, ହଁ ଗଲା।
ମଣିଷ।
ଏଇଠି ବର୍ତ୍ତମାନ ଆମେ ଛିଡ଼ା ହେଲୁ, ଏଇଠି ଛିଡ଼ା କରି ଯିବା ଚାହିଁଲେ ଭିତରେ କୋଉଠି ଭାଇ କଣ ଅଛି।
ଚାଲ ଯିବା ଭାଇ, ବୁଲି ବୁଲିକା ଛାଡ଼, କାଲି ଗଲେ କହିବି, ଆଜି କହିବି।
ରାଜେଶ ଭାଇ, ଆସ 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 ତମେ। ଆସ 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 ଆସ।
ବୁଝିଲେ, ସେଇଥିରେ ଆଉ ଗୋଟେ ଲକ୍ଷେ ଟଙ୍କା।
ଏଇ ଘରଟା ନା?
ଆପଣ ଲକ୍ଷେ ଟଙ୍କା ଗୋଟେ ସେ ଆକାଉଣ୍ଟରେ ପଠେଇଦେବେ, ବୁଝିଲେ? ହେଲା, ମୁଁ ଆକାଉଣ୍ଟ ଡିଟେଲ ବର୍ତ୍ତମାନ ସେୟାର କରୁଛି।
ହଁ, କୁହ ମ୍ୟାଡ଼ାମ।
ହେଲା, ମୁଁ ଆକାଉଣ୍ଟ ଡିଟେଲ ଆପଣଙ୍କୁ ସେୟାର କରୁଛି, ହେଲା, ଲକ୍ଷେ ଟଙ୍କା ହେଲା ନନାଙ୍କ ଆକାଉଣ୍ଟରୁ ହିଁ ଯିବ, ଇଣ୍ଡିଭିଜୁଆଲ ଆକାଉଣ୍ଟରୁ ଯିବ, ହେଲା।
ସୁକାନ୍ତ ଓଡ଼ିଆ ଚ୍ୟାନେଲକୁ। ଆମ ମ୍ୟାଡମ ବହୁତ ଶୀଘ୍ର ମ୍ୟାରେଜ କରୁଛନ୍ତି।
ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି, ଆକାଉଣ୍ଟ ଡିଟେଲ ଆଉ ଥରେ ସେୟାର କରୁଛି।
ବର ସେଠି ବ୍ୟସ୍ତ ଅଛନ୍ତି, ଆସିବେ।
ଆଉ ଦେଖନ୍ତୁ, ବିବାହୀଙ୍କ ଘରେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଭାଇ।
ଆମେ ବର୍ତ୍ତମାନ ମନ୍ଦିର ଦର୍ଶନ କରିକି ପଳେଇ ଆସିବା, ବେଟର ହବ।
ହଁ, ଖାଲି ଘରଟା ଦେଖେଇ ଦେଇକି ମୁଁ ଆସୁଛି।
ଆଚ୍ଛା, ହଉ, ଚାଲ।
ହଁ, ଚାଲ। ଘର ଚାଲ ଦେଖିଦେବା ଆଗ।
ଘର ଆଗ ଦେଖିବା ସେ କହିଲେ।
ଆସ, ହଁ।
ତ ଆମେ ଏଟାକୁ ଟିକେ ରିମଡେଲିଂ କରିବୁ।
ସୁକାନ୍ତ ଗଲା ହୋଟେଲ ହେଇଛି।
ମୁଁ କହିଲି ହୋଟେଲ।
ଉପରକୁ ଆସ, ଦେଖିବ, ଆସୁନ।
ଭାଇ, କୁଆଡ଼େ ରହୁଛ?
ଆସ ଆସ ତମେ ଦି। ବଢିଆ ଘର ଭାଇ ହେଇଛି ରେଡି। ଆରେ ଇଏ ତ ହୋଟେଲ ଆଉ। ହଁ।
କାଇଁ ଇନାଗୁରେସନ ହେଇଯାଉ। ତମେ ଚାଲ। ମୋର ମାଣବତା ନାହିଁ, ମୁଁ କହିଛି।
ଏଇଟା ହଉଛି ଟଏଲେଟ ରୁମ୍ କରିଛନ୍ତି। ଆଉ ଏଗୁଟା ହଉଛି ଦେଖନ୍ତୁ, ଆଉ ଏଇଟା ଦେଖନ୍ତୁ, ଏଇଟା ବାଲକୁନି ଅଛି। ଏଇଟା ବାଲକୁନିଟା ତାଙ୍କର। ଆଉ ଏଇଟା ରୁମଟା। ଭାଇ, ଏଇ ସବୁ ରୁମ୍ ପୁରା ହୋଟେଲ ତ?
ହୋଟେଲ ତ ଲଜିଂ।
ତାଜା ପୁରୁଣା ଷ୍ଟାଇଲରେ ହେଇଯାଇଛି ଆଉ।
ହଁ, ବଢିଆ ହେଇଛି। ଓ, ଏଇଟା ବାଲକୁନିଟା ଭାଇ ନା? ହଁ, ଭାଇ ଦେଖୁଛନ୍ତି, ଏଇଟା ହଉଛି ବାଲକୁନି ଆଉ ଏଇଟା ରୁମ୍ ଆଉ ଭାଇଙ୍କର। ଭାଇ, ଏଇଟା ପୁରୀର କୋଉ ସାହି? ବାସେଳି ସାହି ନା?
ତଳେ ପାଞ୍ଚଟା ଅଛି, ଯାଉଛନ୍ତି ଦି ଜଣ। ବହୁତ ଶୀଘ୍ର ହାତକୁ ଦି ହାତ ହବାକୁ ଯାଉଛନ୍ତି।
ଓ, ଇଏ ଗୋଟେ ରୁମ୍ ନା? ଏଇଟା ଟଏଲେଟ୍ ହେଇକା ପାଇଁ, ଏଇଟା ହଉଛି ବାଲକୁନି ପାଇଁ।
ଡବଲ ବେଡ୍ ଆଉ ତଳେ ହଉଛି ଡର୍ମିଟୋରୀ।
ଓହୋ।
ଡର୍ମିଟୋରୀ କେତେ ବେଡ୍ ପଡୁଛି?
ଡର୍ମିଟୋରୀ ଛଅଟା।
ଛଅଟା।
ବଢିଆ ହେଇଛି କିନ୍ତୁ ନା? ବର୍ତ୍ତମାନ ଆସନ୍ତୁ ଦେଖିବା ଘରର ଭ୍ୟୁ। ଉପରକୁ ଗଲେ ପୁରା ବଢିଆ ଦେଖାଯାଉଛି।
ଦେଖରେ, ମନ୍ଦିର ଦେଖେ।
ଏ ପ୍ରଭୁଙ୍କର ଏଇଠି ମନ୍ଦିର।
ହଁ ବା, କାଲି 10 ମିନିଟ୍। ଏଇଟା ଭଲ ଲାଗିଲା ସବୁ।
ଭାଇ ଦେଖନ୍ତୁ, ମନ୍ଦିର କେମିତି ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଘରଠୁ ଶ୍ରୀମନ୍ଦିର ଦେଖନ୍ତୁ ଦେଖାଯାଉଛି, ଜଗନ୍ନାଥ ମନ୍ଦିର ଦେଖାଯାଉଛି, କେତେ ବଢିଆ ଦେଖାଯାଉଛି ପରିବେଶ। ଆଉ ଆମେ ସେ ପାଣି ଟାଙ୍କିଠି ଛିଡ଼ା ହେଇଥିଲୁ ଦେଖି।
ଏ ଭାଇ, ସିଆଡୁ ଯାଇ ସେ ଭିତରେ କୁଆଡେ ବାଟ ପାଇଲୁନି ଆମେ, ଯାଇଲୁ।
ନାଇଁ, ଆକୁ ଆକ୍ଚୁଆଲି ନୁହଁ, ଗୁଗୁଲ ମ୍ୟାପ୍ରେ ନୁହଁ କି ଆମ ଯାହା ଦେଖିଲା ସେଇଆ କଥା ସେ ଭାଇ ପଠେଇ ଦେଇଛନ୍ତି।
ଗୁଗଲ ମ୍ୟାପରେ ପକେଇଲେ ବି ଏଠି ଭୁଲ ହବ। କାହିଁ ଭୁଲ ହବ କହିଲେ, ଆପଣ ଗଳି ଗୁଡା ଦେଖେଇଦେବ।
ଓହୋ।
ହଁ।
ସେ ଟାଙ୍କିଟା ଜଗନ୍ନାଥ ବଲ୍ଲଭ।
ହଁ।
ଗାଡ଼ି ପାର୍କିଂ ପାଇଁ।
ହଁ, ମା ଲକ୍ଷ୍ମୀ।
ଜଗନ୍ନାଥ ବଲ୍ଲଭ ସେଟା। ସେଇପଟେ ସି ସେତୁ ଦେଇକିରି ସି ସେତୁରେ ଗାଡ଼ି ଗଲେ ସେଇଠି।
ଓହୋ ହଁ, କିନ୍ତୁ ବଢିଆ ଦେଖାଯାଉଛି ନା ମ୍ୟାଡ଼ାମ? ଦେଖିଲେ ଜଗନ୍ନାଥ ମନ୍ଦିର ଦେଖାଯାଉଛି। ଭାଇ, ଭ୍ୟୁ କିନ୍ତୁ ବହୁତ ବଢିଆ ଦେଖାଯାଉଛି ଏଠି। ଭ୍ୟୁ ବହୁତ ବଢିଆ ଲାଗୁଛି। ଆମେ ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ତାପରେ ଏଠିକି ଆସିବା, ହେଲା।
1:30 ବାହାରିବା ଥିଲା।
ଭାଇ ଦେଖନ୍ତୁ, ବାଲକୁନି ଏଇଠି ଛିଡ଼ା ହେଇଛି ଆଉ ଶ୍ରୀମନ୍ଦିର କେମିତି ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି କହିଲ। ଆପଣମାନେ ଯଦି ଏଠିକି ଆସିବେ, ଏ ଭାଇଙ୍କ ସହିତ କଣ୍ଟାକ୍ଟ କରିବେ, କାରଣ ଏଇ ନମ୍ବରଟା ଭାଇଙ୍କର ମୁଁ ଦେଇଦେଉଛି, ତାଙ୍କ ଘର ନମ୍ବର ବି ଦେଇଦେଉଛି। ଏଇଠି ରହିବେ, ଜଗନ୍ନାଥଙ୍କୁ ଏଇଠି ଦର୍ଶନ କରିବେ ପ୍ରଭୁଙ୍କୁ। ଆଉ ଏଇଠୁ ମନ୍ଦିର, ଭାଇ ମନ୍ଦିର କେତେ କିଲୋମିଟର ଭାଇ ଏଇଠୁ?
Half kilometre.
Half kilometre ନା? ହାଫ୍ କିଲୋମିଟର ମନ୍ଦିର, ଏଇଠି ଦର୍ଶନ କରିବେ ଭାଇ, ରହିବେ। ବଢ଼ିଆ ଜାଗାଟା ହେଇଛି, ଅଲଗା ପ୍ରକାର ଲାଗୁଛି।
ଭାଇ, କେତେ ଟଙ୍କା ଖର୍ଚ୍ଚ ହେଇଗଲା?
ଏବେ ପୂଜାପୂଜି ଚାଲିଛି, ଆଉ କିଛି ସମୟ ପରେ ଅବଢ଼ା ମନ୍ଦିରରୁ ବାହାରିବ। ମନ୍ଦିରରୁ ବାହାରି ସାରିଲା ପରେ ଏଠିକି ଆସିବ। କହୁଛନ୍ତି 4ଟା 4:30 ହେଇଯିବ ଆସିଲେ, ତାପରେ ଏଠି ଖାଇବ। ତ ଆମେ ସେଇ ଭିତରେ ଯାଉଛୁ, ବୁଲାବୁଲି କରିକି ଆସିବୁ। ମନ୍ଦିର ଯାଆନ୍ତୁ। ମନ୍ଦିରରେ ଆଜି କ'ଣଟା କାମ କ'ଣ କି, ମନ୍ଦିରରେ ଆଜି କ'ଣ କିଏ ଜଣେ ପରିସ୍ରା ନା କ'ଣ କରିଦେଇଛି ବୋଲି ସେଥିପାଇଁ ନୀତି 2 ଘଣ୍ଟା ଲେଟ୍ରେ ହେଇଛି, 2 ଘଣ୍ଟା ଲେଟ୍ରେ ହେଇଛି।
ଯେଉଁଟା 3ଟାରେ ଅବଢ଼ା ବାହାରିଥିଲା, ସେଇଟା ଆଜି ବାହାରିବ 4:30ରେ। ତ ସେଥିଲାଗି ସବୁ କ'ଣ ବଦଳା ହେଇଛି। ମୁଁ କହିଲି ମନ୍ଦିର ଏଇନା ଦର୍ଶନ ବି କରିବା ବନ୍ଦ କରେଇ ଦେଇଛନ୍ତି, ଆମେ ଯିବା ବୁଲିକି ଆସିବା। ଶୁଣୁ, ମନ୍ଦିର ତ ଏଇନା ଦର୍ଶନ ହବନି, କ'ଣ କରିବା?
ଟିକେ ସି ବିଚ୍ ଯିବା।
ବୁଲିକି ଆସ। ହଉ।
ତାପରେ ଆସିକି ଏଠି ଅବଢ଼ା ଠାକୁରଙ୍କୁ ଯୋଗ ଅଛି, ଅବଢ଼ା ଖାଇକି।
ହଉ। ତ ବର୍ତ୍ତମାନ ଦେଖନ୍ତୁ ଭାଇ, ଆମେ ସମୁଦ୍ର କୂଳେ ଆସି ପହଞ୍ଚିଗଲୁ। କାରଣ ଆମେ ମନ୍ଦିର ଯାଇଥାନ୍ତୁ, ମନ୍ଦିରରେ କ'ଣ ନୀତି 2 ଘଣ୍ଟା ଲେଟ୍ ହବ, 4:30 ପରେ ଯାଇ ଅବଢ଼ା କୁଆଡ଼େ ବାହାରିବ। ତ ଆମେ ଭାବିଲୁ କାହିଁ ତାଙ୍କ ଗୋଟେ ଏପଟ ସେପଟ ବୁଲାବୁଲି କରି ତ ଦେଖିଦେଲୁ, ଏ ସମୁଦ୍ର କୂଳେ ଦୁଇଟା ଫଟୋ ଫଟୋ ଉଠେଇ ଦଉ, ବୁଲାବୁଲି କରିଦଉ। ତାପରେ ସେ କହିଛି 4ଟା ବେଳକୁ ତାଙ୍କର ଅବଢ଼ା ଆସିଥିବ ଭାରି, ତାପରେ ଆମେ ସେଠି ଯାଇ ଖାଇକି ତାପରେ ଯିବୁ ଭାରି, ଏଇଆ ଭାବିଛୁ। ତ ଦେଖିବା କ'ଣ ହେଉଛି। ଆମେ ଆସିଛୁ ଏଇଠି ଦୁଇଟା ଫଟୋ ଉଠଉଛୁ। ଆଉ ଆପଣମାନେ ଆମ ଫଟୋ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଭଲ ଫଟୋ ଭିଡ଼ିଓ, ଆମ ଇନଷ୍ଟାଗ୍ରାମ ଆଇଡି ଅଛି ତଳେ ମୁଁ ମେନସନ୍ କରିଛି, ଏଇଥିରେ ଯାଇ ଦେଖନ୍ତୁ। ମାନେ ଦେଖନ୍ତୁ, ଆମେ ଚେୟାର ଆଣିକି ଆସିଥିଲା କାହ୍ନୁ। ଏ ବାବା, ଇଏ କ'ଣ ସବୁ ରେ ଭାଇ?
ଏଥିରେ ଦାରୁ ଖେଳ ହେଇଛି।
ଖାଲି ମଦ ଚେୟାର କାହିଁକି ରେ?
ଚେୟାର ଅଛି।
ବୃନ୍ଦାବନ ଗୟା କାଶୀ ଗଲି ମଥୁରା କୋଉଠି।
ତ ବର୍ତ୍ତମାନ ଆମେ ବୁଲାବୁଲି କରିକି ଏବେ ଯାଉଛୁ ଇଏକୁ। ଆପଣ ଆମର ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଆମ ଇନଷ୍ଟାଗ୍ରାମ ଆଇଡି ଯାଇ ଦେଖନ୍ତୁ, ମୁଁ ଯୋଉଟା ମେନସନ୍ କରିଥିଲି, ଦେଖନ୍ତୁ ଯାଇକି। ଆମର ବହୁତ ବଢ଼ିଆ ବଢ଼ିଆ ରିଲ୍ସ କରୁଛୁ, ଫଟୋ ଉଠେଇଛୁ। ତ ଚାଲନ୍ତୁ ଆମେ ଯିବା ଏବେ। କାହିଁକିନା ଯିବାଟି ନା କ'ଣ କହୁଛୁ?
ଚାଲ, ବାହାର ଯିବା ଆଉ।
ଭାଇ, ବର୍ତ୍ତମାନ ଦେଖନ୍ତୁ, ଏବେ ଟାଇମ୍ ହେଲାଣି 7ଟା ବାଜିଲାଣି। ଆମେ ଆସି ଘରେ ଏବେ ପହଞ୍ଚିଲୁ। ଆଉ ମାନେ କ'ଣ ହେଲା କି, ଆମେ ବିବାହୀ ଘର ତାଙ୍କ ହୋଟେଲରୁ ଯେମିତି ଆମେ ସମୁଦ୍ର କୂଳକୁ ଗଲୁ, 3ଟା ପାଖାପାଖି ହେଇଥିଲା। ତ ସେ କହିଥିଲେ କି 4:30 ସୁଦ୍ଧା ଅବଢ଼ା ବାହାରିକି ଆସିବ। ତ ଆମେ ଅପେକ୍ଷା କଲୁ 4:30 ଯା ସମୁଦ୍ର କୂଳେ ବୁଲିଲୁ। 5ଟା ବେଳକୁ, 4:30 ଯେତେବେଳେ ଫୋନ୍ କଲି, କହିଲେ ନା ଆସିନି, ଆସିବ ଆଉ 10-15 ମିନିଟ୍ ଲାଗିବ। ମୁଁ କହିଲି 5ଟା ହେଇଯିବ। ତାପରେ ଆମେ ସକାଳେ ଯାହା ଚୁଡ଼ା ଫୁଡ଼ା ଖାଇକି ଯାଇଥିଲୁ, ଭୋକ ଲାଗିଲା, କ'ଣ ସେଇଠି ଖାଇଥିଲୁ, ଜଳଖିଆ ଦୁଇଟା ଖାଇଲୁ। ତାପରେ ଆଉ ଜଣେ ଟିକେ କାମ ଥିଲା, କାହ୍ନୁ କ'ଣ କି କାହ୍ନୁ ଅଫିସରୁ ଯାଇଥିଲା। ସେ ଅଫିସରୁ ଯିବା କଥା ନୁହଁ, ଖାଲି ବିବୁ ଭାଇ କହିଥିଲା ବୋଲି ତା କଥାକୁ ରକ୍ଷା କରିବା ପାଇଁ କାହ୍ନୁ କେବଳ ଯାଇଥିଲା, ନହେଲେ ଯାଇନଥାନ୍ତା କାହ୍ନୁ। ତ ସେଥିଲାଗି ତା ଅଫିସରୁ ଫୋନ୍ ଆସିଲା ବାରମ୍ବାର। ତ କାହ୍ନୁ କହିଲା, ରାମ, ଆଉ ଯାଇ ହେବନି ଖାଇବାକୁ ତାଙ୍କ ଘରଟିକି, ଆମେ ପଳେଇବା ଚାଲ। ତ ସେଥିଲାଗି ଆମେ ପଳେଇ ଆସିଲୁ। ଟାଇମ୍ ତାକୁ ଅଫିସଟି ଛାଡ଼ିକି ମୁଁ ଆସିଲି ହାରି। ସେ ଅଫିସଟି ଥିଲା, ସେ ରହିବ ଏଇନା 7ଟା 7:30 ରହିବ, ତାର କାମ କ'ଣ ଅଛି। ତାପରେ ମୁଁ ପଳେଇ ଆସିଲି ଘରକୁ। ତ 7ଟା ବାଜିଲେଣି। ରିଜିନ୍ଟା ହେଲା ଏଇଆ, ଆଉ କିଛି ନାହିଁ। ତ ବିଭୁ ଭାଇ ଫୋନ୍ କରିଥିଲା, କହିଲା ମୁଁ ନହେଲେ ପଠେଇଦେବି ହାତରେ। ବିଭୁ ଭାଇ କହିଛି ବି, କହିଲା ମୁଁ ଯଦି କିଛି ନହେଲା ଘରକୁ ଅବଢ଼ା ପଠେଇଦେବି। ଦେଖିବା, ଅଛନ୍ତି ନୀର ଭାଇକା ଯାଇଛନ୍ତି ଯେଉଁ, ସେମାନେ ଯଦି ଆଣିବେ ଆଣିବ, ନହେଲେ ନାହିଁ। ଆଉ ତ ଭିଡ଼ିଓଟା ଏଇଆ ଏତିକି। ଯେଉଁ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ସ୍ପେଶାଲ ଭିଡ଼ିଓ ଥିଲା କି ସେଇ ପୁରୀ ହୋଟେଲର। ଯଦି ଭଲ ଲାଗିଛି ଆଜିର ଭିଡ଼ିଓ, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ତ thank you so much. Next ଭିଡ଼ିଓରେ ଆମେ ଦେଖିବା। ଜୟ ଜଗନ୍ନାଥ।